Hello everyone, good morning to all of you and welcome back to my YouTube channel Exam Adda 2.0. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର OSSC, LTR ହେଇଗଲା, CGL, OSAP, IRB, SSC GD, ତା ସହିତ ରେଲୱେ, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଜେନେରାଲ ନଲେଜ କୋଶ୍ଚିନ୍। ତା ସହିତ ଆମର OSSTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who among the following has served as the President of International Court of Justice? ସେ କହୁଛି ICJ, International Court of ଜଷ୍ଟିସ୍ର president ରୂପେ କିଏ ଏମାନଙ୍କ ଭିତରୁ ନିଯୁକ୍ତି ହେଇଥିଲେ? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ବହୁତ ଥର ପଚାରୁଛି। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଅଛି କେଉଁଠି ନା ନେଦରଲାଣ୍ଡର ଦ ହେଗ୍, HAGUE, ଦ ହେଗ୍ରେ ଅଛି ଆର ହେଡ଼କ୍ୱାର୍ଟର ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ପଚାରିଛି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର କିଏ ପ୍ରେସିଡେଣ୍ଟ ଥିଲେ। ତ ଆମର correct answer option number C, Nagendra Singh. Option number C ହେଉଛି correct answer, Nagendra Singh. Next question ଦେଖିବା, question number second. Indian Veterinary Research Institute is located in? ସେ କହୁଛି ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଆମର କେଉଁ ଜାଗାରେ ଅଛି? ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ତ ଏଇଟା ଆମର କେଉଁଠି ଅଛି ନା ଆପଣମାନଙ୍କର correct answer option number C, Bareilly. ଇଏ ଆମର ଉତ୍ତରପ୍ରଦେଶର ବରେଲିର ଇଜ୍ଜତ ନଗର ଗୋଟେ ଜାଗା ଅଛି, ସେଇ ଜାଗାରେ ଅଛି ଇଜ୍ଜତ ନଗର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Indian national song was written by? Indian national ସଙ୍ଗକୁ କିଏ ଲେଖିଛନ୍ତି? ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ କେଉଁଟା? ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ ଏଇଟାକୁ କିଏ ଲେଖିଛନ୍ତି? ୟାର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Indian national song was first time published in? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମକୁ ଆମର ପ୍ରଥମ ଥର ପାଇଁ କେଉଁଥିରେ ପବ୍ଲିଶ କରାଯାଇଥିଲା? ବନ୍ଦେ ମାତରମ୍ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ, ତାକୁ ଫାର୍ଷ୍ଟ ଟାଇମ୍ ପବ୍ଲିଶ କରାଯାଇଥିଲା ଆନନ୍ଦ ମଠରେ, ଆନନ୍ଦ ମଠ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asia's first atomic power station is located? ସେ କହୁଛି ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ ଅଛି କେଉଁ ଜାଗାରେ? ଆମର ଅଛି ମହାରାଷ୍ଟ୍ରର ତାରାପୁରରେ, ମହାରାଷ୍ଟ୍ରର ତାରାପୁର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first indigenously built atomic power station is located? ସେ କହୁଛି ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସଲି ବିଲ୍ଟ ମାନେ, ଇଣ୍ଡିଜିନିୟସ୍ ମାନେ ସ୍ୱଦେଶୀ ନିର୍ମିତ, ସ୍ୱଦେଶୀ ନିର୍ମିତ ଆଟମିକ୍ ପାୱାର ଷ୍ଟେସନ୍ କେଉଁଟା ପଚାରିଛି, ଇଣ୍ଡିଆ ଦ୍ୱାରା ବନାଯାଇଛି। ତ ସେଇଟା ହେଉଛି ଆପଣଙ୍କର କଳ୍ପକମ୍, ତାମିଲନାଡ଼ୁର କଳ୍ପକମ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କଳ୍ପକମ୍, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river in India is known as Bengal sorrow? ସେ କହୁଛି ବଙ୍ଗାଲର ଦୁଃଖ, ବଙ୍ଗଳାର ଦୁଃଖ ବୋଲି କାହାକୁ କୁହାଯାଏ? ବେଙ୍ଗଲ ସରୋ ବା ବଙ୍ଗଳାର ଦୁଃଖ କାହାକୁ କୁହାଯାଏ ପଚାରିଛି। ତ ବଙ୍ଗଳାର ଦୁଃଖ କୁହାଯାଏ କାହାକୁ ନା river Damodar. Option number B ହେଉଛି correct answer, river Damodar. Next question ଦେଖିବା। ଆଉ ପଚାରିବ, ଇଏ ହେଉଛି ବେଙ୍ଗଲ ସରୋ ପଚାରିଛି, ଦାମୋଦର ହେବ। ଆପଣ ବେଳେବେଳେ ପଚାରିବ ବିହାର ସରୋ, ବିହାରର ଦୁଃଖ କାହାକୁ କୁହାଯାଏ? ରିଭର କୋଶି। କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ, କାହିଁକିନା କୋଶି ନଦୀ ଦ୍ୱାରା ସବୁ ବର୍ଷ ଆମର ବନ୍ୟା ବାତ୍ୟା ଆସିକି ସେଇଠି କ୍ଷତି ଘଟାଉଛି। ତ ବେଙ୍ଗଲର ଦୁଃଖ ହେଉଛି ଦାମୋଦର ଆଉ ବିହାରର ଦୁଃଖ ହେଉଛି କୋଶି। ମନେ ରଖିବେ, ମେ ବି ଆପଣ ବିହାରର ପଚାରିପାରେ, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who introduced the rupee in India? Sorry, ସେ କହୁଛି ଇଣ୍ଡିଆରେ ରୁପିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଡିଆରେ ରୁପିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ସିଏ ହେଉଛନ୍ତି ଶେରଶାହ ସୁରି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶେରଶାହ ସୁରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kyoto Protocol is an agreement to? Kyoto Protocol important question, ଏଇଟା ଆମର କ୍ଲାଇମେଟ୍ ଚେଞ୍ଜ, ଆମର ଇକୋଲୋଜି କ୍ୱେଶ୍ଚିନ୍ ଅଟେ। ସେ କି ଅଛି କ୍ୟୋଟୋ ପ୍ରୋଟୋକଲ୍ଟା ଏଗ୍ରିମେଣ୍ଟ ହେଇଥିଲା, କ'ଣ ପାଇଁ ହେଇଥିଲା? ଆମର ଗ୍ଲୋବାଲ୍ ୱାର୍ମିଂ ରେଡ୍ୟୁସ୍ କରିବା ପାଇଁ ନା ଏସିଡ୍ ରେନ୍କୁ ରେଡ୍ୟୁସ୍ କରିବା ପାଇଁ ନା ଅଣ୍ଡରଟେକିଂ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ, ଗଛ ଚାରା ରୋପଣ ପାଇଁ ନା ରେଡ୍ୟୁସ୍ ସଏଲ୍ ଏରୋଜନ୍, ଆମର ସଏଲ୍ ଏରୋଜନ୍କୁ ରୋକିବା ପାଇଁ? କ'ଣ ପାଇଁ କରାଯାଇଥିଲା? କ୍ୟୋଟୋ ପ୍ରୋଟୋକଲ୍ ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା କ'ଣ ପାଇଁ ନା ଆମର ଗ୍ଲୋବାଲ୍ ୱାର୍ମିଂକୁ ରେଡ୍ୟୁସ୍ କରିବା ପାଇଁ। ଅପସନ୍ ନମ୍ବର ଏ ହେବ correct answer, reduce global warming. Next question ରହିଛି, The length of India's coast line is about? ସେ କହୁଛି ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ?
ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ, ଟୋଟାଲ୍ ଲେନ୍ଥ ହେଉଛି କେତେ ଆମର? ତ କରେକ୍ଟ ଆନ୍ସର୍ ଯେଉଁ କ'ଣ ନା about 7500 kilometer। Actually ଆମର 7516.6 କିଲୋମିଟର। ସେ ଆବାଉଟ୍ ଦେଇଛି, ମାନେ ପ୍ରାୟ, ଏକଦମ ଇଏ ଫିକ୍ସ କହିନି। ତ ଆପଣ 7500 ଆମର ଆସିବ। Correct answer option number A ହେବ। ଯଦି ସ୍ପେସିଫିକ୍ ଦେଇଥିବ, 7516.6 କିଲୋମିଟର ଦେଇଥିବ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 7500 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first Indian women to win Miss World crown। ସେ କହୁଛି ଇଣ୍ଡିଆର ପ୍ରଥମ ମହିଳା କିଏ ଯିଏକି ମିସ୍ ୱାର୍ଲଡ ଟାଇଟଲ୍ ବିଜେତା, ମିସ୍ ୱାର୍ଲଡ ବନିଥିଲା କିଏ ଫାଷ୍ଟ ଇଣ୍ଡିଆର? ସେ ହେଉଛନ୍ତି ରୀତା ଫାରିଆ। ରୀତା ଫାରିଆ ପ୍ରଥମ ମହିଳା ଇଣ୍ଡିଆର ଯିଏକି ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first and last women ruler of Delhi? ସେ କହୁଛି ଦିଲ୍ଲୀର ପ୍ରଥମ ଓ ଶେଷ ମହିଳା ଶାସିକା କିଏ? ମହିଳା ଶାସିକା କିଏ? ତ ଦିଲ୍ଲୀର ପ୍ରଥମ ଓ ଶେଷ ମହିଳା ରୁଲର ହେଉଛି କିଏ ନା ସିଏ ହେଉଛନ୍ତି ରେଜିଆ ସୁଲତାନ। ରେଜିଆ ସୁଲତାନ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the river Mahanadi rise from which one of the following states? ସେ କହୁଛି ମହାନଦୀଟା ଆମର କେଉଁ ରାଜ୍ୟରୁ ବାହାରିଛି, କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? ଆମର ମହାନଦୀ ଉତ୍ପତ୍ତି ହେଇଛି କେଉଁଠୁ, କେଉଁଠି ସୃଷ୍ଟି ହେଇଛି? ଆମର ଛତିଶଗଡ଼ ରାଜ୍ୟରୁ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swaraj as a national demand was first made by। ସେ କହୁଛି ସ୍ୱରାଜ ଗୋଟିଏ ନ୍ୟାସନାଲ୍ ଡିମାଣ୍ଡ ବୋଲି କିଏ ପ୍ରଥମେ କହିଥିଲେ? କିଏ କହିଥିଲେ? Swaraj as a national demand first made by Dadabhai Naoroji। 1906ରେ ସେ ଏଇଟାକୁ ଡିମାଣ୍ଡ କରିଥିଲେ, 1906ରେ କାଲକାଟା ସେସନ୍ରେ। ତ ଆମର କ'ଣ ହେବ ଆପଣଙ୍କର ଏଇଟା 1906 ମସିହାରେ ଡିମାଣ୍ଡ କରିଥିଲେ ଦାଦା ଭାଇ ନାରୋଜୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following religion has highest literacy rate in India according to 2011 census? 2011 ଜନଗଣନା ଅନୁସାରେ ଆମର ଇଣ୍ଡିଆରେ କେଉଁ ସିଟି, କେଉଁ ଆମର ଧର୍ମର ଲିଟରେସି ରେଟ୍ ହାଏଷ୍ଟ ବୋଲି ପଚାରିଛି। କେଉଁ ରିଲିଜିଅନ୍ ବା କେଉଁ ଧର୍ମର ଶିକ୍ଷିତ ହାର ସବୁଠୁ ଅଧିକ, ମାନେ ଅଧିକ ଶିକ୍ଷିତ ଅଛନ୍ତି କେଉଁ ରିଲିଜିଅନ୍ରେ, କେଉଁ ଧର୍ମରେ? ତ ଆମର କରେକ୍ଟ ଆନ୍ସର୍ ହେବ ଜୈନିଜିମ୍। ଜୈନ ମାନେ ଅଧିକ ଲିଟରେସି ଅଟନ୍ତି ବା ଅଧିକ ଶିକ୍ଷିତ ଅଟନ୍ତି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍, ଜୈନିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name an instrument which is used to measure the density of milk। ସେ କହୁଛି ଯେ ଆମର ମିଲ୍କର ଡେନ୍ସିଟି ବା ସାନ୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ? କେଉଁ ଯନ୍ତ୍ରପାତି ସାହାଯ୍ୟରେ ମିଲ୍କର ଡେନ୍ସିଟି ବା ସାନ୍ଦ୍ରତା ମାପିପାରିବା? କେଉଁଥିରେ ଆମେ? ଲାକ୍ଟୋମିଟରରେ ଆମେ ମାପିପାରିବା। ଲାକ୍ଟୋମିଟର, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲାକ୍ଟୋମିଟର। ଆଉ ଆମର ହ୍ୟୁମିଡ଼ିଟିକୁ ହାଇଗ୍ରୋମିଟରରେ ମାପାଯାଏ। ଆମର ଯେଉଁ ହ୍ୟୁମିଡ଼ିଟି ରହିଛି ତାକୁ ହାଇଗ୍ରୋମିଟରରେ ମାପାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who gave the slogan Jai Hind? Jai Hind slogan କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ କିଏ ନା ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, World Water Day observed on। ସେ କହୁଛି ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ ଆମର ପାଳନ କରାଯାଏ କେବେ? ଆମର ବିଶ୍ୱ ଜଳ ଦିବସ 22 ମାର୍ଚ୍ଚ, 22 ମାର୍ଚ୍ଚରେ ଆମର ସେଲିବ୍ରେଟ୍ କରାଯାଏ। 22 ମାର୍ଚ୍ଚକୁ ବିଶ୍ୱ ଜଳ ଦିବସ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which planet is known as the watery planet? ସେ କହୁଛି ୟା ଭିତରୁ କେଉଁ ଗ୍ରହକୁ ଆମର ୱାଟେରୀ ପ୍ଲାନେଟ୍ ବୋଲି କୁହାଯାଏ? ୱାଟେରୀ ପ୍ଲାନେଟ୍ କାହାକୁ କୁହାଯାଏ ନା ଏର୍ଥକୁ କୁହାଯାଏ। ଏର୍ଥ, ଆମର ଏର୍ଥକୁ କୁହାଯାଏ ୱାଟେରୀ ପ୍ଲାନେଟ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଏର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following planet is called blue planet? ସେ କହୁଛି କେଉଁ ଗ୍ରହକୁ ଆମର ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ, ନୀଳ ଗ୍ରହ ବୋଲି କୁହାଯାଏ କାହାକୁ? ନୀଳ ଗ୍ରହ କାହାକୁ କୁହାଯାଏ? ଆମର ଏର୍ଥକୁ କୁହାଯାଏ। ଏର୍ଥ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏର୍ଥ ବା ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following gases is most predominant in the sun? ସେ କହୁଛି ସୂର୍ଯ୍ୟ ପାଖରେ ଆମର କେଉଁ ଗ୍ୟାସଟା ସବୁଠୁ ଅଧିକ ମାତ୍ରାରେ ଅଛି? ସୂର୍ଯ୍ୟ ପାଖରେ କେଉଁ ଗ୍ୟାସଟା ଅଧିକ ମାତ୍ରାରେ ଅଛି? ଆମର correct answer option B, hydrogen ଗ୍ୟାସଟା ଆମର ମ୍ୟାକ୍ସିମମ୍ ଅଛି। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the hottest planet in our solar system? ଆମର ଯେଉଁ ସୌରମଣ୍ଡଳ ରହିଛି, ତାର ସୌରମଣ୍ଡଳ ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟା? ତ ହଟେଷ୍ଟ ହେଉଛି ଭିନସ୍। ଅପସନ୍ ବି ହେଉଛି କରେକ୍ଟ, ଭିନସ୍। ଅପସନ୍ ବି ଆମର ସଠିକ୍ ଉତ୍ତର।
ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the largest planet in our solar system? ଆମର ଯେଉଁ ସୌରମଣ୍ଡଳ ଅଛି, ତାର ସବୁଠୁ ବଡ଼ ଗ୍ରହ କେଉଁଟା? ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ ହେଉଛି କେଉଁଟା ନା ସିଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଜୁପିଟର। ଜୁପିଟର ହେଉଛି ସବୁଠାରୁ ବଡ଼ ଗ୍ରହ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ସୋଲାର ସିଷ୍ଟମର ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the census 2011, which of the following state has the highest density of population? ସେ କହୁଛି କେଉଁ ଷ୍ଟେଟ୍ର ଡେନ୍ସିଟି ଆପଣଙ୍କର ପପୁଲେସନ୍ ଡେନ୍ସିଟି ସବୁଠୁ ଅଧିକା? 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ର ପପୁଲେସନ୍ ଡେନ୍ସିଟି ଅଧିକା, ମାନେ କମ୍ ଏରିଆରେ ଅଧିକ ଲୋକ ରହୁଛନ୍ତି? ତ ଆମର କରେକ୍ଟ ଆନ୍ସର୍ ହେଉଛି ବିହାର। ଆମର ଜନସଂଖ୍ୟାର ସାନ୍ଦ୍ରତା ସବୁଠୁ ଅଧିକ ହେଉଛି ବିହାର। ବିହାରରେ କମ୍ ଏରିଆରେ ଅଧିକ ଲୋକ ରହୁଛନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state is the sugar bowl of India? ଇଣ୍ଡିଆର ସୁଗର ବଲ୍ କାହାକୁ କୁହାଯାଏ? ଇଣ୍ଡିଆର ସୁଗର ବଲ୍ କାହାକୁ କୁହାଯାଏ ପଚାରିଛି। ମାନେ ମ୍ୟାକ୍ସିମମ୍ ଆମର ଯେଉଁ ଆଖୁ ଚାଷ ହେଉଛି କେଉଁଠି ସେ ପଚାରିଛି। ତ ସୁଗର ବଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଯେଉଁଠି ଅଧିକ ଆଖୁ ଚାଷ କରାଯାଏ, ସିଏ ହେଉଛି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ୟୁପି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Maa Mangala Temple of Kakatpur district in Puri was built by? ସେ କହୁଛି ଯେ ଆମର ମା ମଙ୍ଗଳା ମନ୍ଦିରଟା କାକଟପୁର ଏରିଆରେ ଅଛି, ଯାହାକି ପୁରୀ ଜିଲ୍ଲାରେ ଆସୁଛି। ସେଇଟା କିଏ ବନେଇଥିଲେ? ପୁରୀ ଜିଲ୍ଲାର କାକଟପୁର, ପୁରୀ ଜିଲ୍ଲାର କାକଟପୁର ନିକଟରେ ଥିବା ମା ମଙ୍ଗଳା ମନ୍ଦିରକୁ କିଏ ବନେଇଥିଲେ? ବନେଇଥିଲେ କିଏ? ବରାହ କେଶରୀ। ବରାହ କେଶରୀ ବନେଇଥିଲେ କାକଟପୁର ମା ମଙ୍ଗଳା ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following places the rock edict of Ashoka was found in Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କ ଲିଖିତ ଶିଳାଲିପି ଦେଖିବାକୁ ମିଳେ? ଅଶୋକଙ୍କ ଲିଖିତ ନିମିତ୍ତ, ଅଶୋକଙ୍କ ଉପରେ ଯାହା କିଛି ଆମର ଲେଖାଯାଇଛି ରକ୍ ଏଡିକ୍ଟ ଉପରେ, ସେଇଟା କେଉଁ ଜାଗାରେ ଦେଖାଯାଉଛି? ସେଇଟା ଦେଖାଯାଉଛି ଆପଣଙ୍କର ଧଉଳି ଆଣ୍ଡ ଜଉଗଡ଼। ଜଉଗଡ଼ ଆମର ପୁରୁଷୋତ୍ତମପୁର, ଆମ ଗଞ୍ଜାମ ଜିଲ୍ଲାରେ ଅଛି। ତ ଧଉଳି ଆଣ୍ଡ ଜଉଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Paradip Port is located on the delta of which of the following river? ସେ କହୁଛି ପାରାଦୀପ ପୋର୍ଟ ଆମର ଅଛି, ପାରାଦୀପ ପୋର୍ଟଟା କେଉଁ ନଦୀର ମୁହାଣରେ ଅଛି? ପାରାଦୀପ ପୋର୍ଟ କେଉଁଠି ଅଛି? ଆପଣଙ୍କର ମହାନଦୀ ମୁହାଣରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is known as diamond city of India? ସେ କହୁଛି ଇଣ୍ଡିଆର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଇଣ୍ଡିଆର ଡାଇମଣ୍ଡ ସିଟି କାହାକୁ କୁହାଯାଏ? କୋଏମ୍ବାଟୁର, ସୁରତ, ଲୁଧିଆନା ନା କାନପୁର? ତ ଇଣ୍ଡିଆର ଡାଇମଣ୍ଡ ସିଟି କୁହାଯାଏ କାହାକୁ ନା ସେ ହେଉଛି ଆପଣଙ୍କର ସୁରତ। ଡାଇମଣ୍ଡ ସିଟି ହେଉଛି ସୁରତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following tiger reserve is located in Rajasthan? ସେ କହୁଛି ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ, ବାଘ ସଂରକ୍ଷଣ ଅଛି ବା ରାଜସ୍ଥାନରେ ଅଛି କେଉଁଟା? ଆମର କରେକ୍ଟ ଆନ୍ସର ଦେଖନ୍ତୁ, ଚାରିଟା ଅପସନ୍ ଅଛି, ସରିସ୍କା Tiger Reserve, Jim Corbett Tiger Reserve, Panna National Park ନା ପେରିୟାର ଟାଇଗର ରିଜର୍ଭ। ସରିସ୍କା ଟାଇଗର ରିଜର୍ଭ ବା ସରିସ୍କା ନ୍ୟାସନାଲ୍ ପାର୍କ ହେଉଛି ରାଜସ୍ଥାନର। ରାଜସ୍ଥାନର କେଉଁଟା ଅଛି ନା ସରିସ୍କା ଟାଇଗର ରିଜର୍ଭ ଅଛି। ଆଉ ଜିମ୍ କର୍ବେଟ୍ ଏଇଟା ଆମର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି। ପାନ୍ନା ନ୍ୟାସନାଲ୍ ପାର୍କ ଏଇଟା ଆପଣଙ୍କର ରହିଛି ମଧ୍ୟପ୍ରଦେଶରେ ଅଛି। ପେରିୟାର ଟାଇଗର ରିଜର୍ଭ ଏଇଟା ଆପଣଙ୍କର କେରଳରେ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian ruler was popularly known as Tiger of Mysore? ସେ କହୁଛି ମୈସୁର ଟାଇଗର କାହାକୁ କୁହାଯାଏ? ମୈସୁର ଟାଇଗର କାହାକୁ କୁହାଯାଏ? କାହାକୁ କୁହାଯାଏ? ଆମର ଟିପୁ ସୁଲତାନକୁ କୁହାଯାଏ। Tipu Sultan was popularly known as Tiger of Mysore. Next question ରହିଛି, where is the headquarters of National Human Rights Commission of India situated? ସେ କହୁଛି ଆମର ଯେଉଁ ଇଣ୍ଡିଆର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା କେଉଁଠି ଅଛି? ଏଇଟା ଆମର ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ସି ହେବ correct answer, New Delhi. Next question ରହିଛି, who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ ବୋଲି ପଚାରିଛି। ତ ନୀତି ଆୟୋଗର ଅଧ୍ୟକ୍ଷ ସବୁବେଳେ କିଏ ରହନ୍ତି? ଆମର ପ୍ରାଇମ୍ ମିନିଷ୍ଟର ରହନ୍ତି। ତ ଆମର correct answer Prime Minister of India. ତ ନୀତି ଆୟୋଗ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ନୀତି ଆୟୋଗର ଚେୟାରମ୍ୟାନ୍ ହେଇଗଲେ ଆମର ପ୍ରାଇମ୍ ମିନିଷ୍ଟର ନିଜେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ଭାଇସ୍ ଚେୟାରମ୍ୟାନ୍ କିଏ ନା ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆପଣଙ୍କର ସୁମନ କେ ବେରି। ଆଉ ନୀତି ଆୟୋଗର ସିଇଓ ଅଛନ୍ତି କିଏ? BVR Subrahmanyam. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of the Mughal Empire in India? ସେ କହୁଛି ଇଣ୍ଡିଆରେ ମୁଗଲ ଏମ୍ପାୟାରର ଫାଉଣ୍ଡର କିଏ? ମୁଗଲ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି କିଏ ନା ସିଏ ହେଉଛି ବାବର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବାବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ବାବର ହେଉଛନ୍ତି ଆପଣଙ୍କର ମୁଗଲ ଏମ୍ପାୟାରର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the youngest president of India? ଇଣ୍ଡିଆର ସବୁଠାରୁ କମ୍ ବୟସର ପ୍ରେସିଡେଣ୍ଟ କିଏ? ଇଣ୍ଡିଆର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛି କିଏ ନା ସିଏ ହେଉଛନ୍ତି ଆପଣଙ୍କର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଆମର ଅଛନ୍ତି, କରେଣ୍ଟଲି ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ଇଣ୍ଡିଆର ସବୁଠାରୁ କମ୍ ବୟସର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the autobiography The Indian Struggle? Indian Struggle ଅଟୋବାୟୋଗ୍ରାଫିକୁ କିଏ ଲେଖିଛନ୍ତି? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ এই ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is celebrated as Dol Purnima in Odisha? ସେ କହୁଛି ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଆମର କେବେ ସେଲିବ୍ରେଟ୍ କରାଯାଏ? ଆମର ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ କେବେ? ଆମର ହୋଲିକୁ। ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହୋଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following scientist is known as Agniputri? ଅଗ୍ନିପୁତ୍ରୀ ବୋଲି କାହାକୁ କୁହାଯାଏ? କେଉଁ ବୈଜ୍ଞାନିକକୁ ଅଗ୍ନିପୁତ୍ରୀ ବୋଲି କୁହାଯାଏ? ଅଗ୍ନିପୁତ୍ରୀ କୁହାଯାଏ। ତ ଆମର କରେକ୍ଟ ଆନ୍ସର ହେଉଛି ଟେସି ଥୋମାସ। ଟେସି ଥୋମାସ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote the state song of Odisha, Bande Utkal Janani? ସେ କହୁଛି ଯେ ଓଡ଼ିଶାର ଆମର ଷ୍ଟେଟ୍ ସଙ୍ଗ ହେଉଛି କ'ଣ ନା ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ସେଇ ସଙ୍ଗକୁ କିଏ ଲେଖିଛନ୍ତି? ଏହାର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Odisha Raksha Bandhan is also called? ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା କ'ଣ କୁହାଯାଏ? ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ କ'ଣ କୁହାଯାଏ ନା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। କ'ଣ କୁହାଯାଏ ନା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗହ୍ମା ପୂର୍ଣ୍ଣିମା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which city has the highest population in India as per census 2011? 2011 ଜନଗଣନା ଅନୁସାରେ ଆମର ଇଣ୍ଡିଆର ସବୁଠୁ ଅଧିକ ପପୁଲେସନ୍ ବାଲା ସିଟି କେଉଁଟା? ଅଧିକ ଜନସଂଖ୍ୟା ବାଲା ସହର ହେଉଛି କେଉଁଟା ନା ସିଏ ହେଉଛି ମୁମ୍ବାଇ। ଆଉ ସେକେଣ୍ଡ ହେବ ବୋଲେ ଆମର ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is popularly known as the father of India's missile program? ସେ କହୁଛି ଇଣ୍ଡିଆର ମିସାଇଲ୍ ପ୍ରୋଗ୍ରାମର ଜନକ କାହାକୁ କୁହାଯାଏ ବା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ପଚାରିବ କିମ୍ବା ଇଣ୍ଡିଆର ମିସାଇଲ୍ ପ୍ରୋଗ୍ରାମର ଜନକ କିଏ? ସେ ହେଉଛନ୍ତି APJ Abdul Kalam. APJ Abdul Kalam. Next question ରହିଛି, which city is known as Silicon Valley of India? ସେ କହୁଛି ଇଣ୍ଡିଆର ସିଲିକନ୍ ଭ୍ୟାଲି କେଉଁ ସହରକୁ କୁହାଯାଏ? ଇଣ୍ଡିଆର ସିଲିକନ୍ ଭ୍ୟାଲି ବୋଲି କାହାକୁ କୁହାଯାଏ? ଇଣ୍ଡିଆର ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ ନା ବେଙ୍ଗାଲୁରୁ ସିଟିକୁ କୁହାଯାଏ। ଆଉ ଜୟପୁରକୁ କ'ଣ କୁହାଯାଏ? ରାଜସ୍ଥାନର ଜୟପୁର ଅଛି, ଜୟପୁରକୁ କୁହାଯାଏ ପିଙ୍କ ସିଟି ବୋଲି କୁହାଯାଏ। ଇଣ୍ଡିଆର ପିଙ୍କ ସିଟି କୁହାଯାଏ ଜୟପୁରକୁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the 2011 census, which of the following state rank first in scheduled tribe population in India? ସେ କହୁଛି ଯେ 2011 ଜନଗଣନା ଅନୁସାରେ ଓଡ଼ିଶାର, ସରି, ଓଡ଼ିଶାର ନୁହଁ, ସେ ପଚାରିଛି as per census 2011, which are the following state ranks first schedule tribe population? ସେ କହୁଛି ଯେ ଆଦିବାସୀ ଜନସଂଖ୍ୟା କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ଅଛି? ଆଦିବାସୀ ଜନସଂଖ୍ୟା ସବୁଠୁ ଅଧିକ ଅଛି କେଉଁଠି? ଆମର ମଧ୍ୟପ୍ରଦେଶରେ ଅଧିକା ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର, ମଧ୍ୟପ୍ରଦେଶ। ଆମ ଓଡ଼ିଶା ହେଉଛି ଥାର୍ଡ଼ ଲାର୍ଜେଷ୍ଟ, ଆଦିବାସୀ ଜନସଂଖ୍ୟା ସହିତ ତୃତୀୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank is also known as bankers bank in India? ଇଣ୍ଡିଆରେ କେଉଁ ବ୍ୟାଙ୍କକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ? ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ? ଆମର ଆରବିଆଇକୁ କୁହାଯାଏ। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହାଯାଏ ବ୍ୟାଙ୍କର୍ସ ବ୍ୟାଙ୍କ। ତ ରିଜର୍ଭ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ମହାରାଷ୍ଟ୍ର ମୁମ୍ବାଇ। ଆପଣ ପଚାରିବ, where is the headquarter of RBI located? ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି, ମହାରାଷ୍ଟ୍ରର ମୁମ୍ବାଇରେ ଅଛି। ଆରବିଆଇ କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? 1935ରେ। ଆଉ ଆରବିଆଇ ଆମର ଯେଉଁ ଅଛି, ତାର ପ୍ରଥମ ଗଭର୍ଣ୍ଣର କିଏ ପଚାରିବ? ଫାଷ୍ଟ ଗଭର୍ଣ୍ଣର ଅଛନ୍ତି ସାର୍ ଓସବର୍ନ ସ୍ମିଥ୍। ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ, ତାହେଲେ CD Deshmukh. CD Deshmukh ହେବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର। ପଚାରିବ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି? ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଗଭର୍ଣ୍ଣର ପଚାରିବ ତାହେଲେ ସାର୍ ଓସବର୍ନ ସ୍ମିଥ୍ ହେବ। ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ, CD Deshmukh ହେବ। ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛି ପଚାରିବ, ତାହେଲେ ବର୍ତ୍ତମାନ ହେବ ଶକ୍ତିକାନ୍ତ ଦାସ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where is the headquarters of Botanical Survey of India located? ସେ କହୁଛି ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି କୋଲକାତାରେ, ୱେଷ୍ଟ ବେଙ୍ଗଲର କୋଲକାତାରେ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following two river join at Devprayag? Devprayag ଠାରେ କେଉଁ ଦୁଇଟା ନଦୀର ମିଳନ ହୋଇଛି? ଦେବପ୍ରୟାଗରେ ଆମର ମିଶିଛନ୍ତି କିଏ? ଅଳକାନନ୍ଦ ଆଣ୍ଡ ଭାଗୀରଥୀ। ଅଳକାନନ୍ଦ ଆଉ ଭାଗୀରଥୀ, ଏ ଦୁଇଟା ନଦୀର ମିଳନ ହୋଇଛି ଦେବପ୍ରୟାଗ ଠାରେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the general of Muhammad Ghori and first ruler of Delhi Sultanate? ସେ କହୁଛି ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଏବଂ ଯିଏକି ଜେନେରାଲ ହେଇଥିଲେ ମହମ୍ମଦ ଘୋରୀଙ୍କର, ସେ ହେଉଛନ୍ତି କିଏ? ସେ ହେଉଛି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ହେଉଛନ୍ତି ଦିଲ୍ଲୀ ସୁଲତାନୀ ଶାସନର ଫାଷ୍ଟ ଶାସକ ବା ଦିଲ୍ଲୀ ସୁଲତାନୀ ଶାସନ ଫାଷ୍ଟ ଶାସକ କୁତବୁଦ୍ଦିନ ଆଇବାକ। ସିଏ ମହମ୍ମଦ ଘୋରୀଙ୍କ ଜେନେରାଲ ଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar Rebellion took place under the leadership of? ସେ କହୁଛି ଘୁମୁସର ରେବେଲିୟନ୍, ଘୁମୁସର ବିପ୍ଳବ ଆମର ହେଇଥିଲା କାହାର ନେତୃତ୍ୱରେ, କାହାର ଲିଡରସିପ୍ରେ? ତ ଆମର ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ। ଦୋରା ବିଷୋଇ ଆଉ ଚକ୍ର ବିଷୋଇ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଘୁମୁସର ରେବେଲିୟନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which is the largest island in Antarctica? ଆଣ୍ଟାର୍କଟିକାର ସବୁଠାରୁ ବଡ଼ ଆଇଲାଣ୍ଡ କେଉଁଟା? ଆଣ୍ଟାର୍କଟିକାର ଲାର୍ଜେଷ୍ଟ ଆଇଲାଣ୍ଡ ହେଉଛି Alexander Island. Alexander Island, option number B ହେଉଛି ସଠିକ୍ ଉତ୍ତର। ତ ଇଏ ଥିଲା ଆମର 50 କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।